ଆମେ ପଳେଇ ଆସିଛୁ ତପ୍ତପାଣି ଘାଟି, ମାଆଙ୍କର ମନ୍ଦିର, ଶ୍ରୀ ଶ୍ରୀ ଈଶ୍ୱରଙ୍କ ମାଆଙ୍କର ପ୍ରଭୁ ଘାଟି। ଏଇଠି ପ୍ରଭୁଙ୍କର ଇଏ, ଏଇଠି ତପ୍ତପାଣି ଘାଟି।
ମଝିରେ ମାରେ, ମଝିରେ।
ମାଆଙ୍କର ଭିତରେ ପ୍ରଭୁଙ୍କର ପାଣି ଫୁଟୁଛି।
କେମିତି ଫୁଟୁଛି ଦେଖୁନ, କେଡ଼େ ଜୋରେ। ନାଇଁ।
ତପ୍ତପାଣି ଘାଟି ମାଆଙ୍କର।
ମାଙ୍କ ପାଖକୁ ଏଇପଟେ ଯାଉଛନ୍ତି।
ହଁ, ଇଏ ହେଉଛି ତପ୍ତପାଣି ଘାଟି। ମାଆଙ୍କର ପାଣି କେମିତି ଫୁଟୁଛି ଦେଖନ୍ତୁ, କେମିତି ଗରମ ପାଣି ଫୁଟୁଛି।
ଭାଇ।
ତମେ ଦେଖିନଥିଲ?
ନା, ମୁଁ ଦେଖିଥିଲି ବାଘମାରିରେ ଦେଖିଥିଲି, ଗୋଟେ ପୁଅଟେ ଥିଲା।
ବାଘମାରିରେ ଫୁଟୁଛି ପାଣି।
ଇଏ ହେଉଛି ତପ୍ତପାଣି ଘାଟି ଠାକୁର।
ପାଣି ଯାଇଥିଲେ ଭାଉଜ।
ଆଉ ପ୍ରଧାନ ବାବୁ ଆମର ଆଡ଼େ ଚାଲିଛନ୍ତି। କ'ଣ ପ୍ରଧାନ ବାବୁ, ଥଣ୍ଡା ଲାଗୁଛି? ଆଁ, ତାପରେ ଥଣ୍ଡା ଲାଗୁଛି। ଇଏ ହେଉଛି ଆମର ପାଣି ଘାଟି ପ୍ରଭୁଙ୍କର ଇଏ।
ଶୀତ ଲାଗିଲା କିଲୋ, ମୁଁ କିଛି
ଥଣ୍ଡା ଲାଗୁଛି, ପ୍ରବଳ ଥଣ୍ଡା। ଠାକୁରଙ୍କର ଏଇଠୁ ଘାଟି ଆରମ୍ଭ। ଥଣ୍ଡା ପ୍ରବଳ, ଏମିତି ଥଣ୍ଡା ହେଉଛି ରହି ହେଉନି। ପ୍ରଧାନ ବାବୁ କେମିତି ହେଉଛନ୍ତି ଦେଖନ୍ତୁ। ଏପଟେ ସମସ୍ତେ ଯାଇଛନ୍ତି ବୁଲିବାକୁ। ଥଣ୍ଡା ପ୍ରବଳ, ଥଣ୍ଡା ଏମିତି ହେଉଛି ଯେ ଆଉ କୁହନି। ପ୍ରଭୁଙ୍କର ଏଇଟା ହେଲା ଭିତର। ପକେଇବା।